5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଭବାନୀପାଟଣାରେ କଳାପତାକା। ଜିଲ୍ଲା ବିଜେପି ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ ସହ କଳାପତାକା ଦେଖାଯାଇଛି। ନୂଆ ଓ କାର୍ଯ୍ୟକ୍ରମ ସାରି କୃଷ୍ଣାନଗର ସାଧାରଣ ସଭାରେ ଯୋଗଦେବାକୁ ଯିବାବେଳେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। ମାଣିକେଶ୍ବରୀ_ଛକରେ ବିଜେପି ନେତା ଦୀପଜ୍ୟୋତି ମୁଣ୍ଡଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ ନାରାବାଜି କରିବା ସହିତ କଳାପତାକା ଦେଖାଇଥିଲେ। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜାଗାରେ ପାଣ୍ଡିଆନ ଗସ୍ତ କରିବ, ସେ ଜାଗାରେ ଆମେ ତାକୁ କଳା ପତାକା ଦେଖେଇ କରି ଭଗେଇବାର ଚେଷ୍ଟା କରିବୁ। ସେ ଓଡ଼ିଶା ପାଇଁ ଗୋଟେ କଳଙ୍କ। ଆଜି ସବୁ ଷ୍ଟୁଡେଣ୍ଟ ମାନଙ୍କୁ କେନ୍ ହିସାବରେ ଛୁଟି କରି କରି ତାର ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଡାକିଛେ। କେତେ ଟଙ୍କା ଯେନ୍ ଓଡ଼ିଶାର ଖର୍ଚ୍ଚା, ଓଡ଼ିଶାର ଯେନ୍ ଏକ୍ସଚେକର ମାନଙ୍କର ଯୋଉ ପଇସା, ସବୁ ଟ୍ୟାକ୍ସ ପେୟର ମାନଙ୍କର ପଇସା ଖର୍ଚ୍ଚା କରି କରି ବ୍ୟକ୍ତିଗତ ପ୍ରୋଗ୍ରାମ କରୁଛି। ଆଉ ଆପଣମାନେ ଆଜି ଦେଖିଥିବେ, କଳାହାଣ୍ଡିରେ ସବୁ ଆଡମିନିଷ୍ଟ୍ରେଟିଭର ଚାକିରି କରୁ ସବୁ ଲୋକମାନେ ପାଣ୍ଡିଆନ ପଛରେ ଧାଉଁଛନ୍। ପାଣ୍ଡିଆନକୁ କଳାହାଣ୍ଡି ଜିଲ୍ଲାରେ କୋଉ ଜାଗାରେ ଏଲାଉ କରିବୁ ନାହିଁ। ଆରୁ କଳା ପତାକା ଦେଖେଇବାଟା ଏଇଟା ଜାରି ରହିବ ପାଣ୍ଡିଆନ ପରେ ଯେତେ ପର୍ଯ୍ୟନ୍ତ ପାଦ ନେଇଦେବ।